ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଚାରିଗୋଟି ଦିବ୍ୟ ପକ୍ଷୀଙ୍କ ଉପରେ ତନ୍ତ୍ରୋକ୍ତ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯଦି ଆପଣମାନେ ଏହି ଚାରିଗୋଟି ପକ୍ଷୀମାନଙ୍କର ପର ସଂଗ୍ରହ କରିକି ପାଖରେ ରଖନ୍ତି ଏବଂ ନିର୍ଦ୍ଦିଷ୍ଟ ବିଧିମତେ ବ୍ୟବହାର କରନ୍ତି, ତେବେ ଆପଣଙ୍କର ଧନ ବୃଦ୍ଧି ହେବା ସହ ଶତ୍ରୁ ବିନାଶ କରିପାରିବେ ଏବଂ ଏଥିସହ ଗୃହରୁ ବାସ୍ତୁ ଦୋଷ ଦୂର କରିକିରି ଚାକିରି, ବ୍ୟବସାୟ, ବାଣିଜ୍ୟରେ ଉନ୍ନତି କରିପାରିବେ। ଆପଣଙ୍କର ପ୍ରଭାବ ସଂସାରରେ ବ୍ୟାପକ ହେବା ପାଇଁ ଲାଗିବ। ଏହି ମହାନ ତନ୍ତ୍ରୋକ୍ତ ସୂଚନା ଗୁଡ଼ିକ ଆପଣଙ୍କର ରାବଣ ସଂହିତାରେ ଯେଭଳି ଭାବରେ ବର୍ଣ୍ଣିତ ଅଛି, କାକତନ୍ତ୍ରରେ ମଧ୍ୟ ସେହିଭଳି ଭାବରେ ବର୍ଣ୍ଣିତ ଅଛି। ଅତଏବ ଏଇ ଦୁଇ ପ୍ରାଚୀନ ତନ୍ତ୍ରର ଭିତ୍ତିଭୂମିକୁ ଆଧାର କରି ଏବଂ ମୋର ନିଜସ୍ୱ ବ୍ୟକ୍ତିଗତ ଅନୁଭୂତିକୁ ଆଧାର କରି ଆଜି କ୍ଷୁଦ୍ର ଭିଡ଼ିଓର ପ୍ରସ୍ତୁତି, ଯାହାକି ମୁଁ ଏ ଚାରିଗୋଟି ଦିବ୍ୟ ପକ୍ଷୀଙ୍କର ଉପରେ ଯେଉଁ ସୂଚନା ପ୍ରଦାନ କରୁଛି, ଯଦି ତାକୁ ଆପଣ ବିଧିମତେ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଅନେକ ଉନ୍ନତି ସାଧିତ ହେବା ପାଇଁ ଲାଗିବ। ସେବେ ଆସୁ ନଜର ପକାଇବା ଏଇ ଚାରିଗୋଟି ଦିବ୍ୟ ପକ୍ଷୀ କେଉଁମାନେ, ଯେଉଁମାନଙ୍କୁ କି ପର ଆମେ ବିଧିମତେ ସଂଗ୍ରହ କରିକି ବ୍ୟବହାର କଲେ ଆମମାନଙ୍କ ଜୀବନରେ ଧନର ଆଗମନ ଘଟିବ, ଚାକିରି, ବ୍ୟବସାୟ, ବାଣିଜ୍ୟରେ ଉନ୍ନତି ଘଟିବ, ତତ୍ସହ ଗୃହରୁ ବାସ୍ତୁଦୋଷ ଦୂର ହେବା ସଙ୍ଗେ ସଙ୍ଗେ ଶତ୍ରୁମାନେ ବିନାଶ ହେବେ ଏବଂ ଆମେ ଯାହା ମଧ୍ୟ ଇଚ୍ଛା କରିବା, ଆମର ଇଚ୍ଛା ଗୁଡ଼ିକ ଆମକୁ ପ୍ରାପ୍ତ ହେବା ପାଇଁ ଲାଗିବ। ପ୍ରଥମତଃ ପକ୍ଷୀ ଆପଣଙ୍କର ରହୁଛି କୁଆ, ଯାହାକି ସହରାଞ୍ଚଳ ହଉ କି ଗ୍ରାମାଞ୍ଚଳ ହଉ, ସର୍ବତ୍ର ଏହି କୁଆ ପକ୍ଷୀ ଦେଖାଯାଏ ଏବଂ ଏହାକୁ ତନ୍ତ୍ରୋକ୍ତ ଶାସ୍ତ୍ରରେ କାକ ବୋଲି ବର୍ଣ୍ଣନା କରାଯାଇଛି। ଏ ଆପଣଙ୍କର ଶୁଭ ସୂଚନା ବାର୍ତ୍ତାବାହକ। ଏହି କୁଆ ଆପଣଙ୍କର ଗ୍ରହରାଜ ଶନିଶ୍ଚରଙ୍କ ସହ ଜଡ଼ିତ ଏବଂ ଯେଉଁମାନଙ୍କର ଜୀବନରେ ପିତୃଦୋଷ ଭଳି ଗହିତ ଦୋଷ ଚାଲିଥାଏ, ବ୍ୟକ୍ତିର ସମସ୍ତ ଇଚ୍ଛା ଅପୂର୍ଣ୍ଣତା ରହିବା ସଙ୍ଗେ ସଙ୍ଗେ ଧନହୀନ, ନିର୍ଦ୍ଧନତାର ଦିନ କାଟେ, ଅନେକ ଦୁଃଖ କାଳାତିପାତ କରେ ଏବଂ ତାର କୌଣସି ସନ୍ତାନ ସନ୍ତତି ମଧ୍ୟ ହୁଏ ନାହିଁ। ଏହି ପିତୃଦୋଷକୁ ଏହି କୁଆ ମାଧ୍ୟମରେ ହିଁ ଖଣ୍ଡନ କରାଯାଇଥାଏ। କୁଆକୁ ପ୍ରତ୍ୟହ ରୁଟି ପ୍ରଦାନ କଲେ ଆପଣଙ୍କର ପିତୃଦୋଷ ଦୂର ହେବା ସହ ଶନି ଗ୍ରହଙ୍କର ଅଶେଷ କରୁଣା ଆପଣଙ୍କ ଉପରେ ପଡ଼ିଥାଏ। ଏହି କୁଆ ପକ୍ଷୀର ସଦ୍ୟ ଝାଡ଼ିଥିବା ପରକୁ ଯଦି ଆପଣ ଶନିବାର ଦିନ ସଂଗ୍ରହ କରିକିରି ତାକୁ ସୋରିଷ ତେଲରେ 1 ଘଣ୍ଟା ପାଇଁକିରି ବୁଡ଼େଇକି ରଖିକି ଏବଂ ତାକୁ ତାପରେ ଶୁଖେଇକିରି ଯଦି କଳା କପଡ଼ାରେ ରଖିକିରି ଏବଂ ଏକ କଳା ଫିତା ସାହାଯ୍ୟରେ ଆପଣଙ୍କର ମୁଖ୍ୟ ଦରଜା ସାମ୍ନାରେ ବାନ୍ଧୁଛନ୍ତି, ତେବେ ଆପଣଙ୍କର ଗୃହରେ କୌଣସି ବାସ୍ତୁଦୋଷ ରହେ ନାହିଁ। ପିତୃଦୋଷ ଚାଲିଥିଲେ ତାହା ଖଣ୍ଡନ ହୁଏ ଏବଂ କେହି ଗୁଣିଗାରେଡ଼ି କରିକିରି ତନ୍ତ୍ରମନ୍ତ୍ର ପ୍ରୟୋଗ ଆପଣଙ୍କର ଗୃହକୁ କରିପାରନ୍ତି ନାହିଁ। ଆପଣଙ୍କର ଗୃହଟି ସମସ୍ତ ନେଗେଟିଭ ପାୱାରରୁ ବଞ୍ଚିକି ରହେ। ସମସ୍ତ ପଜିଟିଭ ପାୱାର ଆପଣଙ୍କର ଗୃହକୁ ପ୍ରବେଶ କରିବା ଫଳରେ ଆପଣଙ୍କ ଗୃହରେ ଶାନ୍ତି ମୈତ୍ରୀ ବଜାୟ ରହେ ଏବଂ ଗୃହ ଧନଧାନ୍ୟରେ ଉନ୍ନତି କରେ। ଏହା କାକତନ୍ତ୍ର ଏବଂ ରାବଣ ସଂହିତାରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣିତ ଅଛି ଏବଂ ଏହାର ଯେଉଁ ଅନ୍ୟାନ୍ୟ ଦିଗ ଗୁଡ଼ିକ ରହୁଛି, ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହ ସେୟାର କରିବି। ପରବର୍ତ୍ତୀ ପକ୍ଷୀଟି ଆପଣଙ୍କର ଆସିବ ପେଚା ପକ୍ଷୀ। ଯଦି ପେଚା ପକ୍ଷୀର ପରକୁ ଆପଣମାନେ ଗୁରୁବାର ସଂଗ୍ରହ କରନ୍ତି ଏବଂ ସଂଗ୍ରହ କରିସାରିଲା ପରେ ଆପଣ ତାକୁ କ୍ଷୀରରେ 1 ଘଣ୍ଟା ପାଇଁ ଭିଜେଇକିରି ତାକୁ ଆପଣଙ୍କର ଧଳା କପଡ଼ାରେ ବାନ୍ଧିକିରି ନିଜର ଧନ ବାକ୍ସରେ ରଖୁଛନ୍ତି ଏବଂ ତାକୁ ଦୈନିକ ଧୂପଦୀପ ପ୍ରଦର୍ଶନ କରୁଛନ୍ତି, ମହାଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି, ତେବେ ଆପଣଙ୍କର ଧନଧାନ୍ୟର ଯଥେଷ୍ଟ ଉନ୍ନତି ହେଇଥାଏ। ଯଦି ଆପଣମାନେ ଶିକ୍ଷିତ ହୋଇକରି ଘରେ ଅଛନ୍ତି ଏବଂ ଚାକିରି ପାଉନାହାନ୍ତି, ଏହି କ୍ରିୟା ମାଧ୍ୟମରେ ଆପଣମାନଙ୍କର ଚାକିରି ବୃତ୍ତି ପାଇବାର ସୁଯୋଗ ମିଳେ ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ମଧ୍ୟ ହୁଏ। ଇଏ ଆପଣଙ୍କର ଧନର ସମସ୍ତ ଦିଗକୁ ଜଗିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ଭରିଥାଏ। ଏବଂ ଏଇ ପେଚା ପକ୍ଷୀର ମଧ୍ୟ ଅନେକ ତନ୍ତ୍ରୋକ୍ତ ଗୁଣ ଅଛି, ଯାହାକୁ କି ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିସାରିଛି। କୃଷ୍ଣ ପେଚା ପକ୍ଷୀର ମଳରେ ଏକ ସ୍ୱତନ୍ତ୍ର ତେଲ ମିଶାଇକି ଯଦି ଆପଣମାନେ ଏହାକୁ ମଥାରେ ତିଳକ କରୁଛନ୍ତି, ତେବେ ଆପଣ ଅଦୃଶ୍ୟ ହୋଇଥାନ୍ତି, ଯାହାକି ମୁଁ ମୋର ପୁରୁଣା ଭିଡ଼ିଓରେ କହିଛି। ଯଦି କୌଣସି ଦର୍ଶକଙ୍କର ଆଗ୍ରହ ଥାଏ ଏବଂ ସେଇ ଭିଡ଼ିଓଟିକୁ ସେମାନେ ଦେଖିନଥାନ୍ତି, ତେବେ ଆମର ଚ୍ୟାନେଲର ହୋମ୍ ପେଜକୁ ଯାଇକରି ସେଇ ପୁରାତନ ଭିଡ଼ିଓକୁ ଚେକ୍ କଲେ ଜାଣିପାରିବେ। କୌଣସି ଏଥିପାଇଁ ମନ୍ତ୍ରର ଆବଶ୍ୟକ ନାହିଁ। ଆପଣ ଅତ୍ୟନ୍ତ ସହଜରେ ଏହି ଅଦୃଶ୍ୟ ତନ୍ତ୍ର ବିଧିକୁ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଆପଣଙ୍କର ଆଉ ଗୋଟିଏ ପକ୍ଷୀ ହେଉଛି, ଯାହାର ପରକି ଆପଣଙ୍କର ଅତ୍ୟନ୍ତ ଲାଭଦାୟକ ହୋଇଥାଏ, ସେ ହେଉଛି ମୟୂର। ଏଇ ମୟୂରର ପଙ୍ଖକୁ ଯଦି ଆପଣମାନେ ବୁଧବାର ସଂଗ୍ରହ କରିକିରି ତୁଳସୀ ମୂଳର ମାଟି ସହ ତାକୁ ନୀଳ କପଡ଼ାରେ ଗୁଡ଼େଇକିରି ଗୃହରେ ରଖୁଛନ୍ତି, ତେବେ ଆପଣମାନଙ୍କର ଗୃହର ଏକ ସ୍ୱତନ୍ତ୍ର ଆକର୍ଷଣ ବୃଦ୍ଧି ପାଇଥାଏ। ଗାଁ ଭିତରେ ଆପଣଙ୍କର ଗୃହଟି ଅନନ୍ୟ ଲାଗେ ଏବଂ ଆପଣଙ୍କର ଗୃହରେ କୌଣସି ନେଗେଟିଭ ପାୱାର ପ୍ରବେଶ କରିପାରେ ନାହିଁ। ସବୁଆଡ଼ୁ ସକାରାତ୍ମକ ଶକ୍ତିର ଆହ୍ୱାନ ଘଟେ। ଏବଂ ଆପଣମାନଙ୍କର ନିଜର ବ୍ୟକ୍ତିଗତ ଜୀବନରେ ମଧ୍ୟ ଯଦି ଆପଣମାନେ ଏହି ମୟୂର ପଙ୍ଖକୁ ନିଜର ମନି ପର୍ସ ରଖୁଛନ୍ତି କିମ୍ବା ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗରେ ରଖୁଛନ୍ତି, ତେବେ ଆପଣଙ୍କର ଶରୀରରେ ଏକ ସ୍ୱୟଂ ତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତି ଫୁଟି ଉଠିଥାଏ। ଆପଣଙ୍କୁ ଯିଏ ମଧ୍ୟ ଦେଖେ, ତତ୍କାଳ ମୋହିତ ବଶୀଭୂତ ହୋଇଥାଏ। ଏବଂ ଏହି ମୟୂର ପଙ୍ଖକୁ ଯଦି ଛାତ୍ରଛାତ୍ରୀମାନେ ସେମାନଙ୍କର ପଢ଼ା ବହି କିମ୍ବା ସ୍କୁଲ ବ୍ୟାଗରେ ରଖନ୍ତି, ତେବେ ସେମାନଙ୍କର ପଢ଼ାରେ ମନୋନିବେଶ ଘଟିଥାଏ। ସାଧକ ଯଦି ଏଇ ମୟୂର ପଙ୍ଖକୁ ନିଜର ସାଧନା ସ୍ଥଳୀରେ ରଖିଥାଏ, ତେବେ ତାର ଆତ୍ମଚିନ୍ତନ ଏକାଗ୍ରତା ବଢ଼ିଥାଏ, ଯାହାଦ୍ୱାରା ତାର ସାଧନାଟି ଅତ୍ୟନ୍ତ ଶୀଘ୍ର ସଫଳ ହୋଇଥାଏ। ଏଥିସହ ଏହାକୁ ବାଣିଜ୍ୟ ବ୍ୟବସାୟ ରଖିଲେ ବାଣିଜ୍ୟ ବ୍ୟବସାୟର ସ୍ଥିରତା ବଜାୟ ରହେ। ଚାକିରି ବୃତ୍ତି କ୍ଷେତ୍ରରେ ଆପଣ ବ୍ୟବହାର କଲେ ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ଯେଉଁ ଅଦମ୍ୟ ଇଚ୍ଛା, ତାହା ମଧ୍ୟ ସ୍ଥିର ହୋଇକି ରହେ, ଯାହାଦ୍ୱାରା ଆପଣମାନେ ସେହି ବୃତ୍ତିରେ ଧୈର୍ଯ୍ୟଶୀଳ ହୋଇକି ଲାଗିକିରି ଚାକିରି ବୃତ୍ତି ନିଶ୍ଚିତ ଭାବରେ ପାଇଥାନ୍ତି। ଏହା ଆପଣଙ୍କର ମାନସିକ ଏକାଗ୍ରତା ବଢ଼ାଇଥାଏ। ମାନସିକ ସ୍ଥିରତା ବଢ଼ାଇବା ସଙ୍ଗେ ସଙ୍ଗେ ତନ୍ତ୍ର ସମ୍ମୋହନ ଏବଂ ବଶୀକରଣ ଶକ୍ତି ଏଭଳି ଭାବରେ ସୃଷ୍ଟି କରେ, ଯାହାକି ଆପଣମାନେ ସର୍ବଜନାଦୃତ ହୋଇଥାନ୍ତି। ମୟୂର ପଙ୍ଖର ଅନେକ ଆହୁରି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯାହାକି ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି। ଆପଣମାନେ ଆମର ପୁରୁଣା ଭିଡ଼ିଓକୁ ଚେକ୍ କରିକି ମଧ୍ୟ ଏ ଉପରେ ଆଉ ଅଧିକ ଜ୍ଞାନ ଆହରଣ କରିପାରିବେ। ଏଇଭଳି ଭାବରେ ଆପଣଙ୍କର ଆଉ ଗୋଟିଏ ତନ୍ତ୍ରୋକ୍ତ ଦିବ୍ୟ ପକ୍ଷୀ ହେଉଛି ଶୁଆ। ଶୁଆ ପକ୍ଷୀର ପରକୁ ଯଦି ଆପଣମାନେ ରବିବାର ଦିନ ସଂଗ୍ରହ କରିକିରି ନିଜର ମଣିପର୍ସ ହଉ କିମ୍ବା ଧନ ବାକ୍ସରେ ରଖନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଧନ ବୃଦ୍ଧି ହୋଇଥାଏ। ଆପଣଙ୍କର ଚାକିରି ବୃତ୍ତିରେ ଉନ୍ନତି ହେବା ସହ ଆପଣଙ୍କର ସେଠାରେ ଏକ ଉଚ୍ଚ ଆସନ ଆପଣମାନଙ୍କୁ ମିଳିଥାଏ। କୌଣସି ଶତ୍ରୁବର୍ଗର ଲୋକ ଆପଣମାନଙ୍କ ପିଛା ଲାଗିଲେ ମଧ୍ୟ ଆପଣଙ୍କର କୌଣସି କିଛି କ୍ଷତି କରିପାରେ ନାହିଁ। ସବୁଆଡ଼ୁ ମାନ ସମ୍ମାନ ମିଳିବା ପାଇଁ ଲାଗେ। ମସ୍ତିଷ୍କର ପ୍ରଖରତା ଦିନକୁ ଦିନ ବୃଦ୍ଧି ପାଇବାରେ ମଧ୍ୟ ଲାଗିଥାଏ। ଅତଏବ ଏହି ତନ୍ତ୍ରୋକ୍ତ ଚାରିଗୋଟି ପକ୍ଷୀମାନଙ୍କ ମଧ୍ୟରୁ ଯଦି ଆପଣମାନେ କୌଣସି ଗୋଟିଏ ପକ୍ଷୀର ପରକୁ ଆବଶ୍ୟକତା ମତେ ଏଇଭଳି ବିଧି ମତେ ସଂଗ୍ରହ କରିକିରି ବ୍ୟବହାର କରନ୍ତି, ତେବେ ଏହାର ଗଭୀର ପ୍ରଭାବ ଆପଣମାନଙ୍କ ଜୀବନ ଉପରେ ପଡ଼ିବ ଏବଂ ଆପଣମାନେ ମହାଲାଭବାନ ହୋଇପାରିବେ।